ପରିବାର ମାନଙ୍କର ଆଜି ବରଗଡ଼ ଜିଲ୍ଲାର ଭଟଲି ତହସିଲ ଅନ୍ତର୍ଗତ ରାଉତପଡ଼ା ଗ୍ରାମରେ ଏକତ୍ରିତ ହେଇଛନ୍ତି ଶତାଧିକ ହୀରାକୁଦ ବିସ୍ଥାପିତ ପରିବାର। ବିଶ୍ୱ ପ୍ରସିଦ୍ଧ ହୀରାକୁଦ ବନ୍ଧ ଯେତେବେଳେ 1957 ମସିହା ଜାନୁଆରୀ ମାସ 13 ତାରିଖ ଦିନ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରାଗଲା, 26,501 ପରିବାର ବିସ୍ଥାପିତ ହୋଇ ବର୍ତ୍ତମାନ 96,000 ପରିବାରରେ ପରିଣତ ହୋଇଛନ୍ତି। ଉକ୍ତ ପରିବାର ଗୁଡ଼ିକ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ଓ ପୂର୍ବ ଛତିଶଗଡ଼ର 3ଟି ଜିଲ୍ଲାରେ ବସବାସ କରୁଛନ୍ତି। ହେଲେ ଦୁଃଖର କଥା ବନ୍ଧୁଗଣ, ଆଜି 65 ବର୍ଷ ବିତିଗଲେ ସୁଦ୍ଧା ଏ ହୀରାକୁଦ ନଦୀବନ୍ଧ ଯୋଜନାରୁ ବିସ୍ଥାପିତ ହୋଇଥିବା ପରିବାର ଗୁଡ଼ିକ କେଉଁଠାରେ ଅଛନ୍ତି ତାହା ସରକାରଙ୍କ ପାଖରେ ହିସାବ ନାହିଁ। ପ୍ରତିବର୍ଷ ସରକାର ଅଭୟାରଣ୍ୟ ଶିମିଳିପାଲ ଅଭୟାରଣ୍ୟରେ କେତେ ସଂଖ୍ୟକ ବାଘ ଅଛନ୍ତି ଗଣନା କରୁଛନ୍ତି, ଚନ୍ଦକାରେ କେତେ ହାତୀ ଅଛନ୍ତି ଗଣନା କରୁଛନ୍ତି, ଚିଲିକାରେ କେତେ ଡଲଫିନ୍ ଅଛନ୍ତି ଗଣନା କରୁଛନ୍ତି, ଟିକରପଡ଼ାରେ କେତେ କୁମ୍ଭୀର ଅଛନ୍ତି ସେ ସରକାର ଗଣନା କରୁଛନ୍ତି ପ୍ରତିବର୍ଷ। କାରଣ ବନ୍ୟଜନ୍ତୁ ସୁରକ୍ଷା କରିବା, ପଶୁପକ୍ଷୀମାନଙ୍କୁ ସୁରକ୍ଷା କରିବା ହେଉଛି ସରକାରଙ୍କର ଦାୟିତ୍ୱ। ହେଲେ ଦୁଃଖର ବିଷୟ, ଆଜି 65 ବର୍ଷ ବିତିଗଲେ ସୁଦ୍ଧା ବିସ୍ଥାପିତ ପରିବାରଙ୍କର ସଂଖ୍ୟା କେତେ ତାହା ସରକାରଙ୍କ ପାଖରେ ନାହିଁ। ତେଣୁ ଆମର ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ସମ୍ବଲପୁର ମୁଖ୍ୟାଳୟ ବରଗଡ଼ ଶାଖା ତରଫରୁ ଆଜି ଏଠାରେ ଏକ ସମ୍ପର୍କ ଶିବିର ସ୍ଥାପନ କରାଯାଇଛି। କେଉଁ କେଉଁ ପରିବାର ମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରିବା ପାଇଁ, ସେମାନଙ୍କର ନ୍ୟାଯ୍ୟ ଦାବି, ସେମାନଙ୍କୁ ହକ୍ ସେମାନଙ୍କୁ ଦେବା ପାଇଁ। ହେଲେ ଆମର ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ମୁଁ ହେଉଛି ଉପଦେଷ୍ଟା, ମୁଁ ଫାଉଣ୍ଡର ମେମ୍ବର ଲୋକନାଥ ସାହୁ, ଆଉ ମୁଁ ହୀରାକୁଦ ନଦୀବନ୍ଧ ଯୋଜନାରୁ କୁଟଗଡ଼ ଗାଁର ଗୌନ୍ତିଆ ପରିବାରର ସଦସ୍ୟ। ମୋର ଅଜାଙ୍କ ନାମରେ ଥିବା 117 ଏକର ଜମି ଖାତା ନମ୍ବର 1 ଖୁଣ୍ଟି ନମ୍ବର 15ରେ 1956 ମସିହାରେ ଅଧିଗ୍ରହଣ କରାଯାଇଛି। ଆଜି ସୁଦ୍ଧା କ୍ଷତିପୂରଣ ରାଶି ଏବଂ ଥଇଥାନ ଆମକୁ ମିଳିନଥିବାରୁ ମୋର ଅଜା ସଂଘର୍ଷ କରୁଥିଲେ, ମୋର ପିତା ସଂଘର୍ଷ କରୁଥିଲେ, ତାଙ୍କର ହାଡ଼ କଙ୍କାଲ ନଦୀ ଭିତରେ ପଡ଼ିଯାଇଛି। ବର୍ତ୍ତମାନ ମୁଁ ସଂଘର୍ଷ କରୁଛି। ମୋତେ ବି 55 ବର୍ଷ ବୟସ ହେଲାଣି। ମୁଁ ଆଉ ଆମର ଉତ୍ତର ପିଢ଼ିକୁ ସଂଘର୍ଷ ଆଡ଼କୁ, ରାଜରାସ୍ତାକୁ ଆଣିବାକୁ ଚାହୁଁନାହିଁ। ମୋର ଜୀବଦଶା ମଧ୍ୟରେ ମୁଁ ସଂଘର୍ଷ କରିବି ଏବଂ ଆପଣମାନେ ମୋ ସାଥିରେ ରହିବେ। ସର୍ବପ୍ରଥମେ ଆମେ ଏଠି ଶପଥ ନେବା, ଆମେ କୌଣସି ରାଜନୈତିକ ଦଳର ଚାମଚା ନୋହୁଁ ବା ତାଙ୍କର ଗୌଡ଼ାଣିଆ ନୋହୁଁ ବା ତାଙ୍କ ସହିତ ଆମର କୌଣସି ପ୍ରକାର ସମ୍ପର୍କ, ତାଙ୍କ ସହିତ ଆମର ଅନୁରକ୍ତି ବା ବିରକ୍ତି ନାହିଁ। ବ୍ୟକ୍ତିଗତ ଭାବରେ ଯଦି କେହି ବ୍ୟକ୍ତି କୌଣସି ରାଜନୈତିକ ଦଳରେ ଥାଆନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଏହି ପ୍ଲାଟଫର୍ମରେ ଆସିଲା ବେଳେ ଆପଣ ତ୍ୟାଗ କରିଦେବେ ଯେ ମୁଁ କୌଣସି ରାଜନୈତିକ ଦଳର ସଦସ୍ୟ ନୁହେଁ। ଏଠିକାର ସୂଚନା ଗୁଡାକ ତାଙ୍କ ପାଖକୁ ଆପଣ ଲିକ୍ କରିବେ ନାହିଁ, କାରଣ ସେମାନେ ଆମ ସଂଗଠନକୁ ଦୁର୍ବଳ କରିବାକୁ ଚେଷ୍ଟା କରିବେ। କାରଣ ସେମାନେ ଜମି ଅଧିଗ୍ରହଣ ସମୟରେ ଜମି ମାଫିଆ ମାନଙ୍କ ସହିତ ବି ମିଶି ଥାଇପାରନ୍ତି, ଆଉ ଅନ୍ୟ କିଛି ତାଙ୍କର କଳାକାରନାମାକୁ ସେମାନେ ଧଲା କରିବା ପାଇଁ ଆମର ଏଇ ଜନସମୁଦ୍ର ମାନଙ୍କୁ ବ୍ୟବହାର କରିପାରନ୍ତି। ତେଣୁ ଯିଏ ଯାହାକୁ ଯୋଉ ପ୍ଲାଟଫର୍ମକୁ ଆସିବାର ସେ ଆସନ୍ତି। ଗଣତନ୍ତ୍ର ଭାରତ, ଆପଣ ଯୋଉଠି ଯିବେ ଯାଆନ୍ତୁ, କିନ୍ତୁ ଆପଣଙ୍କର ପିତା ଏବଂ ପିତାମହ ମାନଙ୍କର ଯୋଉ ହାଡ଼ କଙ୍କାଲ ଗୁଡାକ ନଦୀ ଭିତରେ ପଡି ରହିଛି, ସେମାନେ ଆଜି ଆପଣଙ୍କୁ ଚିତ୍କାର କରୁଛନ୍ତି ଆଉ ସେମାନେ କହୁଛନ୍ତି ଯେ ହେ ଉଠ ସନ୍ତାନ, ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ତୁମେ ଲଢ଼େଇ କର, ବିନା ଆନ୍ଦୋଳନରେ ତୁମେ ବଞ୍ଚି ପାରିବନି। ତ ଆଜି ଶୁଭାରମ୍ଭ କରାଗଲା, ସମସ୍ତଙ୍କର ପରିଚୟ ପ୍ରଦାନ କରାଯିବ। ତାପରେ ଆମର ଯୋଉ ସରକାରୀ ନିର୍ଦ୍ଦେଶନାମାର ନକଲ ଗୁଡ଼ିକ ବର୍ତ୍ତମାନ ପ୍ରଦର୍ଶନ କରାଯିବ। ହେଲେ ନାରିକେଲ ଭାଙ୍ଗି ବର୍ତ୍ତମାନ କାର୍ଯ୍ୟ ଶୁଭାରମ୍ଭ କରିବା। ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଜିନ୍ଦାବାଦ, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ବରଗଡ଼ ଶାଖା ଜିନ୍ଦାବାଦ,
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।